ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ଆକ୍ସନ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ। ସୋନିଆ ଗାନ୍ଧୀଙ୍କ ପାଖକୁ ମୋକିମ ଲେଖିଥିବା ଚିଠି ଗତ 10 ତାରିଖରେ ପ୍ରଘଟ ହୋଇଥିଲା। ଏ ଚିଠି କଂଗ୍ରେସ ପାର୍ଟିରେ କମ୍ପନ ସୃଷ୍ଟି କରିବା ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇଥିଲା। ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଏବଂ ଖଡ଼ଗେଙ୍କ ବୟସ କଥା ଉଠାଇଥିଲେ ମୋକିମ। କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମୋକିମ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ। ସେହିପରି 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି କରାଯାଇଥିଲା। 2023ରେ ଶରତ ସଭାପତି ହେବା ପରେ କର୍ମୀଙ୍କର ମନୋବଳ ଭାଙ୍ଗିଥିବା କଥା କହିଥିଲେ ଏବଂ ଦକ୍ଷତା ପ୍ରଦର୍ଶନ ଆଧାରରେ ଦଳରେ ନେତୃତ୍ୱ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ସେହିପରି କଂଗ୍ରେସ ପାଇଁ ଖଡ଼ଗେଙ୍କ ବୟସ ବାଧକ କଥା ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ମୋକିମଙ୍କ ବିରୋଧରେ ଆକ୍ସନ ନେବା ନେଇ ଆକଳନ କରାଯାଇଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ଥିଲେ ମହମ୍ମଦ ମୋକିମ। ଏବେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ଏବେ କଂଗ୍ରେସର ବିଧାୟିକା ଅଛନ୍ତି। ବହିଷ୍କୃତ ପରେ ମହମ୍ମଦ ମୋକିମଙ୍କ ପ୍ରେସମିଟ୍। କଂଗ୍ରେସରେ ନ ରହିଲେ ବି ମୋର ଆଦର୍ଶ ବଦଳିବ ନାହିଁ, ମୋର ବିଚାରଧାରାରୁ କଂଗ୍ରେସକୁ ଦୂରେଇ ଦେବି ନାହିଁ, ସମର୍ଥକଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି, ସୋନିଆ ଗାନ୍ଧୀଙ୍କୁ ମୋର ମନ କଥା ଜଣାଇଥିଲି। ବହିଷ୍କୃତ ପରେ କ'ଣ କରିବେ ମହମ୍ମଦ ମୋକିମ? ନୂଆ ଦଳ ଗଠନ କରିବେ ନା ଅନ୍ୟ ଦଳରେ ଯୋଗଦେବେ? ମୋକିମଙ୍କ ରାଜନୈତିକ ଭବିଷ୍ୟତ ନେଇ ଚର୍ଚ୍ଚା ହେଉଥିବା ବେଳେ ନ୍ୟୁଜ୍ 18 ଓଡ଼ିଆ ଆଗରେ ଏହାର ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ସେ ଏବେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ତାଙ୍କର ରାଜନୈତିକ ଜୀବନର ପରବର୍ତ୍ତୀ ପଦକ୍ଷେପ ତାଙ୍କର ସମର୍ଥକ, ଶୁଭେଚ୍ଛୁ ତଥା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଆଲୋଚନା ପରେ ହିଁ ନେବେ। ରାଜ୍ୟ ବାହାରେ ମଧ୍ୟ ତାଙ୍କର ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରି ଭାବି ଚିନ୍ତି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନ୍ୟ ଦଳରେ ଯୋଗଦାନ ଉପରେ ହେଉଥିବା ଚର୍ଚ୍ଚା ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ସେ। ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବନ୍ଦ ଡାକରା। ମଣ୍ଡି ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ଡାକରା। ଟୋକନ ଅବ୍ୟବସ୍ଥା ନେଇ ବାରମ୍ବାର ହେଉଛି ଅଭିଯୋଗ। ଆସନ୍ତା 16ରେ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରିବ ସଂଘ। ମଣ୍ଡି ସମ୍ମୁଖରେ ଚାଷୀଙ୍କର ଧାରଣା। ଧର୍ମଗଡ଼ ବ୍ଲକର ତମ୍ବାଛଡ଼ା ମଣ୍ଡିରେ ଉତ୍ତେଜନା ପ୍ରକାଶ ପାଇଛି। ଚାଷୀଙ୍କର ଧାନ ନ ଉଠିବାରୁ ତାତିଛନ୍ତି ଚାଷୀ। ମଣ୍ଡି ଅଫିସରେ ତାଲା ମାରିଛନ୍ତି ଚାଷୀ। ନୋଡାଲ ଅଫିସର ଏବଂ ମଣ୍ଡି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି ଚାଷୀ। ଧାନ ନ ଉଠିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନାର କୁଞ୍ଚପାଳି ମଦଭାଟି କେନାଲ ରାସ୍ତାରେ ପଡ଼ିଛି ଯୁବକଙ୍କର ମୃତଦେହ। ଏହା ହତ୍ୟା ନା ଦୁର୍ଘଟଣା ତାହା ଜଣାପଡ଼ିନାହିଁ। ମୃତ ବ୍ୟକ୍ତି ଜଣକ ବାହାର ଅଞ୍ଚଳରୁ ଆସି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଜଣେ ଯୁବକ ମୃତଦେହକୁ ଜଗିଥିବା ଦେଖି ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାକୁ ନେଇକି ଡୁଙ୍ଗୁରିପାଲି ପୋଲିସ ତଦନ୍ତ କରୁଛି। ଅନୁଗୁଳର ବନାଞ୍ଚଳର ପକୁଣ୍ଡା ସେକ୍ସନ ମାଣିକଯୋଡ଼ି ଜଙ୍ଗଲ ନିକଟରେ ଦନ୍ତା ହାତୀ ମୃତ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ତେବେ ସୁସ୍ଥ ସବଳ ଦନ୍ତା କେମିତି ମଲା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିଛି ସ୍ଥାନୀୟ ଲୋକେ ଗୁଳିମାଡ଼ରେ ହାତୀର ମୃତ୍ୟୁ ହୋଇଥିବା କହୁଛନ୍ତି। ତେବେ ମୃତ ହାତୀର ଶରୀରରେ କୌଣସି କ୍ଷତ ଚିହ୍ନ ମିଳିନାହିଁ। ତେଣୁ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ସାଂସ୍କୃତିକ ମଞ୍ଚ ପାଲଟିଛି ରାଜନୈତିକ ମଞ୍ଚ। ଶାସକ ବିରୋଧୀ ମୁହାଁମୁହିଁ। ହଜାର ହଜାର ଲୋକଙ୍କ ସମ୍ମୁଖରେ ବାଘଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହୋଇଛି ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଲୋକମାନେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ ଦେଖିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର ଉଦ୍ଯାପନୀ ଦିନରେ। ତେବେ ସଭାରେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜର ଅଭିଭାଷଣ ରଖିଥିଲେ। ଆଉ ଏହି ସମୟରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଭାଷଣ ଜଲ୍ଦି ସାରିବାକୁ କହିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛନ୍ତି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଛନ୍ତି। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଛନ୍ତି। ଆଉ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଛନ୍ତି, ଯାହାକୁ ନେଇ ପରିବେଶ ଏକଦମ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ମଞ୍ଚ ତଳେ ବସିଥିବା ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଛନ୍ତି। କିଛି ସମୟ ପରେ ନିଜର ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହିତ କାଉଣ୍ଟର କରିଛନ୍ତି। ବିଜେଡି ଶାସନ ଅମଳରେ 24 ବର୍ଷରେ ଜିଲ୍ଲାର ବିକାଶ ହୋଇନଥିଲା। ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି। 24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟ ଭାବରେ ବ୍ୟବହାରକୁ ସାଧାରଣରେ ନାପସନ୍ଦ କରାଯାଇଛି। କେନାଲ ଖୋଳାକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ପୁରୀ ବ୍ରହ୍ମଗିରିର ହରିଦାସପୁର କୁସୁ ବେବେଣ୍ଟି ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାସ୍ତାରେ ଶୋଇ ବିରୋଧ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। କେନାଲ ରାସ୍ତାରେ ଧାରଣାରେ ବସିଛନ୍ତି ଗାଁ ମହିଳା। ପାଣି ଭିତରେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ଡିଏସ୍ପି, ଆଡିସନାଲ ଏସ୍ପି, ଆଇଆଇସି ଉପସ୍ଥିତ ଅଛନ୍ତି। ସିଡନୀ ଗୁଳିକାଣ୍ଡ ଘଟଣାରେ ପାକିସ୍ତାନର ଲିଙ୍କ। ଦୁଇ ଆକ୍ରମଣକାରୀ ବାପ ପୁଅ ଥିବାର ସୂଚନା। 50 ବର୍ଷୀୟ ବାପା ନଭୀନ ଆକ୍ରମ, ନଭିଦର 24 ବର୍ଷୀୟ ପୁଅ ସାଜିଦ ଆକ୍ରମ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ନଭିଦ ଆକ୍ରମ ପୋଲିସର ଗୁଳିରେ ପ୍ରାଣ ହରାଇଥିବା ବେଳେ ପୁଅ ସାଜିଦ ହସ୍ପିଟାଲରେ ଚିକିତ୍ସାଧୀନ। ଉଭୟ ପାକିସ୍ତାନରୁ ଆସିଥିବାର ସୂଚନା। ଆମେରିକା ଗୋଇନ୍ଦା ସଂସ୍ଥା ମଧ୍ୟ ଏନେଇ ସ୍ପଷ୍ଟ କରିଛି। ଅଷ୍ଟ୍ରେଲିଆର ସିଡନୀରେ ହେନୁକା ଉତ୍ସବ ପାଳନ ବେଳେ ଦୁଇ ଜଣ ଦୁର୍ବୃତ୍ତଙ୍କର ଆଖିବୁଜା ଗୁଳିମାଡ଼ରେ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଏବେ ବି ବହୁ ଲୋକଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଘଟଣାରେ ପୋଲିସର କାଉଣ୍ଟର ଆଟାକରେ ଜଣେ ଦୁର୍ବୃତ୍ତ ନିହତ ହୋଇଛି, ଅନ୍ୟ ଜଣେ ଗିରଫ ହୋଇଛି। ମୃତ ଆତଙ୍କବାଦୀର ନାଁ ହେଉଛି ନଭିଦ ଆକ୍ରାମ। ସେ ସିଡନୀର ବାସିନ୍ଦା ଥିଲା। ସିଡନୀର ନିରୀହଙ୍କ ଉପରେ ଏଭଳି ଗୁଳିମାଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ନିନ୍ଦା କରିଛନ୍ତି। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଏଭଳି ଦୁଃଖ ସମୟରେ ଭାରତ ଅଷ୍ଟ୍ରେଲିଆର ଲୋକଙ୍କ ସହିତ ସମ୍ପୂର୍ଣ୍ଣ ଏକତାର ସହିତ ଛିଡ଼ା ହୋଇଛି। ଆତଙ୍କବାଦ ପ୍ରତି ଭାରତ ସବୁବେଳେ ଶୂନ୍ୟ ସହିଷ୍ଣୁତା ରଖିଆସିଛି। ଆତଙ୍କବାଦ ବିରୋଧୀ ଅଭିଯାନକୁ ଭାରତ ସବୁବେଳେ ସମର୍ଥନ କରିଆସିଛି ବୋଲି ମୋଦି କହିଛନ୍ତି। ଏଣିକି ଭିସା ପାଇଁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ। ଓଡ଼ିଶା ସରକାର 3000 ବର୍ଗଫୁଟ ଜାଗା ଯୋଗାଇ ଦେବେ। ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି କରାଯାଉଥିଲା। ଧର୍ମଶାଳାରେ ଆକ୍ରମଣ, ଭୁବନେଶ୍ୱରରେ ପ୍ରତିବାଦ। ଭୁବନେଶ୍ୱରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହିତ ପ୍ରତିବାଦ କରିଛନ୍ତି। ବିଜେଡି ପ୍ରତିନିଧି ଦଳ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଆଲୋଚନା କରିବା ପରେ ପୋଲିସକୁ ଅଲ୍ଟିମେଟମ୍ ଦେଇଛନ୍ତି। 24 ଘଣ୍ଟା ଭିତରେ ପୋଲିସ ଦୋଷୀଙ୍କ ବିରୋଧରେ ଆକ୍ସନ ଗ୍ରହଣ ନ କଲେ ବିଜେଡି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବରେ ଆକ୍ସନ ନିଅନ୍ତୁ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ପ୍ରଣବ ଅଭିଯୋଗ କରିଛନ୍ତି କି ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରୁଛନ୍ତି। ପୂର୍ବରୁ ମୋତେ ଏବଂ ମୋ ସମର୍ଥକମାନଙ୍କୁ ଆକ୍ରମଣ ହୋଇଥିଲା। ଏବେ ମୋ ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରାଯାଇଛି। ଗତକାଲି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରିସାରି ଖାଇବାକୁ ଯିବାବେଳେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଥିରେ ଗୋଟିଏ କାର୍ ସମେତ ଅନେକ ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ପାଖାପାଖି 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା କରାଯାଉଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଘେରିଛନ୍ତି ହିମାଂଶୁଙ୍କ ଶତାଧିକ ସମର୍ଥକ। ଗତକାଲି ଜେନାପୁର ଥାନା ପନ୍ତୁରୀ ନିକଟରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ବିଧାୟକ ହିମାଂଶୁ ସାହୁ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଉଭୟ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଜେନାପୁର ଥାନାରେ ଅଭିଯୋଗ କରିଛନ୍ତି ହିମାଂଶୁଙ୍କର ସମର୍ଥକ। କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବିଳମ୍ବିତ ରାତିରୁ 300ରୁ ଅଧିକ ଲୋକ ଜେନାପୁର ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଆହତ ହୋଇଛନ୍ତି। ଏହାକୁ କେନ୍ଦ୍ର କରି ଗତକାଲି ହିମାଂଶୁଙ୍କ ସମର୍ଥକ ଜେନାପୁର ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରଣବଙ୍କ ସମର୍ଥକ ଏବଂ ବିଜେଡି ନେତାମାନେ ଭୁବନେଶ୍ୱରରେ ଡିଜି ଅଫିସରେ ଧାରଣାରେ ବସିଥିଲେ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଏତଲା ଦେଇଛନ୍ତି। ବାଲି ମାଫିଆଙ୍କ ସହିତ ସମ୍ପର୍କ ସହ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗକୁ ନେଇ ଖଣି ଅଧିକାରୀଙ୍କ ନାଁରେ ଏତଲା ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଗୋଟିକ ପରେ ଗୋଟିଏ ବାଲିଘାଟ ଉପରେ ରେଡ୍ ଜାରି ରଖିଥିବା ବେଳେ ଏପଟେ ଜିଲ୍ଲା ଖଣି ଅଧିକାରୀଙ୍କ କାର୍ଯ୍ୟକଳାପକୁ ସନ୍ଦେହରେ ନେଇଛି ପ୍ରଶାସନ। ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲି ପଣ୍ଡାଙ୍କର ଅଭିଯୋଗ କ୍ରମେ ଶ୍ରୀକ୍ଷେତ୍ର ପ୍ରଧାନ ଦଳାଇକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ପୁରୀ କୃଷ୍ଣପ୍ରସାଦ ଥାନା ପୋଲିସ ଶ୍ରୀକ୍ଷେତ୍ରକୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ହସ୍ପିଟାଲରେ ଶ୍ରୀକ୍ଷେତ୍ରର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ 2025 ଅଗଷ୍ଟ 4 ତାରିଖରେ କୃଷ୍ଣପ୍ରସାଦ ଥାନାରେ ଶ୍ରୀକ୍ଷେତ୍ର।